ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ମୋତେ ଆଜି ବେଶୀ ଖୁସି ଲାଗୁଛି ଗୋଟିଏ କଥା, ତାହା ଆପଣଙ୍କୁ ସେୟାର କରିବି ବୋଲି ମୁଁ ଠିକ୍ ମନେ କଲି। କାଲି ମୁଁ ଗୋଟେ ଜାଗାକୁ ଯାଇଥିଲି, ରେଢ଼ାଖୋଲ ଯାଇଥିଲି। ସେଠି ଜଣେ ମା ସେ ବାଦାମ, ମକା, ଆମ ଘରୋଇ ଜିନିଷ ଛାଣିକି ପ୍ୟାକିଂ କରିକି ବିକୁଥିଲା। ମୁଁ ସେ ମା ପାଖକୁ ଗଲି, ଗୋଟେ ପ୍ୟାକେଟ୍ କିଣିଲି 10 ଟଙ୍କା। ସେ ପ୍ୟାକେଟ୍ର ମୂଲ୍ୟ ହେଉଛି 10 ଟଙ୍କା। ତାଙ୍କୁ ମୁଁ ପଇସା ଦେବାରୁ ଚେଞ୍ଜ ନଥିଲା ମୋ ପାଖରେ, ତେଣୁ ନାଇଁ ମା, ମୋ ପାଖରେ ଚେଞ୍ଜ ନାହିଁ ବୋଲି ସେ କହିଲେ। ମାନେ 10 ଟଙ୍କା, ମୋ ପାଖରେ 9 ଟଙ୍କା ଅଛି, 5 ଟଙ୍କିଟେ ଅଛି, 2 ଟଙ୍କି ଦୁଇଟା ଅଛି, ମାନେ 9 ଟଙ୍କା ଅଛି କି ମୋ ପାଖରେ ଏମିତି ଚେଞ୍ଜ ବି ନାହିଁ ଅଲଗା ଦେବା ପାଇଁ। ସେ କହିଲେ, ମା କେମିତି କରିବି? ନାଇଁ, ମୁଁ 10 ଟଙ୍କା ହେଲେ ଯାଇକି ଦେବି, ନହେଲେ ନାହିଁ। ମୁଁ କହିଲି 9 ଟଙ୍କା ଅଛି ଚେଞ୍ଜ, ଏଇଟା ନେଇଯାଅ, ମୋତେ ସେ ପ୍ୟାକେଟ୍ଟା ଦିଅ। ସେ ମା କହିଲେ, ମୁଁ 10 ଟଙ୍କା ହେଲେ ଦେବି, ନହେଲେ ଦେବିନି। ମୁଁ କହିଲି କି ହଁ, ଟଙ୍କାଟେ ତ ଦେଇଦିଅ, 9 ଟଙ୍କା ମୋ ପାଖରେ ଅଛି। ସେ ମା ମୋତେ କହିଲେ, 9 ଟଙ୍କାରେ ଟଙ୍କାଟେ ମିଶିଲେ ଯାଇକି 10 ଟଙ୍କା ହେବା, ତେଣୁ ଟଙ୍କାଟାର ମୂଲ୍ୟ ତୁମ ପାଇଁ କିଛି ନ ହେଇପାରେ, ଆମ ପାଇଁ ଅଛି। ତାପରେ ତାଙ୍କ ସହିତ ମୁଁ କଥା ହେଲି। କଥା ହେଲା ପରେ ମୁଁ ଜାଣିଲି ସେ ଜଣେ SHG ମା। ସେ ପ୍ରତ୍ୟେକ ଦିନ, ସେ ମୋତେ ବୁଝେଇଲେ, ପ୍ରତ୍ୟେକ ଦିନ ସେ 2000 ଟଙ୍କାର ଜିନିଷ ଧରିକି ଆସନ୍ତି। ଯେତିକି ବିକ୍ରି ହେଲା, ବିକ୍ରି ଯାହା ହେଲା ହେଲା, ଯେତିକି ଟଙ୍କାର ସେ ଆଗ ଜିନିଷ ବଳିଥାଏ ତାକୁ ହିସାବ କରିଦିଅନ୍ତି। 500 ଟଙ୍କାର ଜିନିଷ ବଳିଲା କି 1000 ଟଙ୍କାର ଜିନିଷ ବଳିଲା, ସେତିକ ରଖିଦେଲେ। 2000 ଟଙ୍କାରୁ ଯଦି 2100 ଟଙ୍କା ହେଇଛି, ସେ ଚିନ୍ତା କରନ୍ତି ଆଜି ମୋର ହେଉଛି 100 ଟଙ୍କା। ଯଦି ସେ 2000 ଟଙ୍କାରୁ ମାନେ 2200 ଟଙ୍କା ବିକିଥାନ୍ତି, ସେ ଚିନ୍ତା କରନ୍ତି ଆଜି ମୋର ମାନେ 200 ଟଙ୍କା। ସେ 2000 ଟଙ୍କାର ଜିନିଷ ହେଉ କିମ୍ବା ପଇସା ହେଉ, ସେ ସେଇ 2000 ଟଙ୍କା ରଖନ୍ତି ପ୍ରତ୍ୟେକ ଦିନ, ଆଉ ଯାହା ହେଲା ସେଥିରୁ ସେ ଖର୍ଚ୍ଚ କରନ୍ତି। ସେ 2000 ଟଙ୍କାରୁ ସେ ଟଙ୍କାଟେ ବି ଖର୍ଚ୍ଚ କରନ୍ତିନି। ଆଉ 10 ଟଙ୍କାର ଯେଉଁଟା ମୂଲ୍ୟ ରହିଲା, ସେ ଟଙ୍କାଟେ କମ୍ ବି ବିକୁନାହାନ୍ତି। ସେ ମୋତେ ଦେଖେଇଲେ, ମୋତେ ଖୁସି ଲାଗିଲା। ଜଣେ ମା, SHG ମା, ମାତ୍ର 2000 ଟଙ୍କାରୁ ସେ ଆରମ୍ଭ କରିଛି, ଆଉ ଯେତିକି ବାହାରୁଛି ସେଥିରୁ ସେ ନିଜେ ଚଳୁଛି। ସନ୍ଧ୍ୟା ସମୟରେ ରୋଷେଇ ସାରିକି ସେ ମକା, ବାଦାମ, ତା'ର ଆରିସା, ନଳି ଏଗୁଡ଼ାକ ସବୁ ଛାଣୁଛି ଆଉ ପ୍ୟାକିଂ କରୁଛି। ରାତି 4ଟାରୁ ଉଠିକି, ରାତି 4ଟାରୁ ଉଠିକି ପ୍ୟାକିଂ କରୁଛି। 6ରୁ 8 ଭିତରେ ସେ ରୋଷେଇ ସାରିକି ତା ପରିବାର ପାଇଁ ରଖିଦେଉଛି। 8ଟା ବେଳକୁ ତା ଜିନିଷ ଧରିକି ସେ ପଳେଇ ଆସୁଛି। ସନ୍ଧ୍ୟାରେ ଟିଫିନରେ ଭାତ ନେଇକି ଆସୁଛି। ସେ ମା ଭାତ ଖାଇକି ସନ୍ଧ୍ୟାରେ ଫେରିଲେ ପୁଣି ରୋଷେଇ କରୁଛି, ପୁଣି ତା ଜିନିଷ ସେ ତିଆରି କରୁଛି। କେତେ ପରିଶ୍ରମ କରୁଛି। ସତରେ ଗୋଟିଏ ଟଙ୍କାର ମୂଲ୍ୟ କାଲି ମୁଁ ବୁଝିଲି। ଯେମିତି 9 ଟଙ୍କାରେ ଟଙ୍କାଟେ ମିଶେଇଲେ ଯାଇକି 10 ଟଙ୍କା ହେବ। ଏବେ ଟଙ୍କାଟାର ମୂଲ୍ୟ ଅଛି। ଆମେ କହୁଛନ୍ତି ହଁ, ଟଙ୍କେ 2 ଟଙ୍କା କ'ଣ ଅଛି, କିନ୍ତୁ ସେ ମାଠୁ ତା ସହିତ ମିଶିଲା ପରେ, କଥା ହେଲା ପରେ ମୁଁ ମାନେ ବୁଝିଲି ସେ ଟଙ୍କାଟାର ମୂଲ୍ୟ। ହଁ, ଟଙ୍କାଟାର ମୂଲ୍ୟ ଅଛି ଆମେ କହୁଥିଲୁ, କିନ୍ତୁ ଏତିକି ମୁଣ୍ଡକୁ ଚିନ୍ତା କରିନଥିଲୁ ଆଉ ତା'ର ବିଜନେସ୍ର ଆଇଡ଼ିଆକୁ। 2000 ଟଙ୍କାର ମୁଁ ଜିନିଷ କିଣିଛି, ଆଣିଛି, ଏଇ 2000 ଟଙ୍କା ମୋର ସବୁଦିନ ରହିବ। ଯାହା ବଳକା ହେବ ମୁଁ ମୋର ପେଟ ପାଇଁ ଖାଇବି, ମୋ ପିଲା ପାଇଁ ଦେବି, ସେ ବିଜନେସ୍ରୁ ହାତ ମାରିବିନି। ଆମେ କ'ଣ କରୁଛନ୍ତି? ଆଜି ଅଛି ଖାଇଦେବା, 2000 ଟଙ୍କା ଆଜି ବିକ୍ରି ହେଇଛି, ଆଉ ଜିନିଷ ଆଣିବା କି କ'ଣ ସେ ଗୋଟା ପଛ କଥା, ଆଗ ଖର୍ଚ୍ଚ କରିବା ନା। ସେ ମାଆକୁ ମୁଁ 100 ସଲାମ କରୁଛି। ସେ ମା ଆଜି ମୋତେ ବୁଝେଇ ଦେଇଛି 1 ଟଙ୍କାର ମୂଲ୍ୟ କ'ଣ। ଯଦି ଆମେ ସମସ୍ତେ ଏହିପରି ଭାବରେ ବ୍ୟବସାୟ କରିବା, ଛୋଟ ବ୍ୟବସାୟଟିଏ ହେଇଥାଉ, ସେ ଛୋଟ ହେଇଥାଉ, ସେ 2000 ଟଙ୍କାର ବ୍ୟବସାୟ ହେଇଥାଉ, ବ୍ୟବସାୟ ସବୁବେଳେ ବ୍ୟବସାୟ, ସେ 2 କରୋଡ଼ର ହଉ କି 2000ର ହଉ। ସେ ମା ସହିତ କଥା ହେଲି। ସେ ଯେତେବେଳେ ମୁଁ ବି କହିଲି, ମା, ମୁଁ ବି ଜଣେ SHG ମା, ମୁଇଁ ମୋ ପରିଚୟ ଯେତେବେଳେ ଦେଲି ତାଙ୍କୁ, ସିଏ ବି ଟିକେ ଖୁସି ହେଇଗଲା। ସେ କିଛି ତାର ଡାଉଟ୍ ବି ଥିଲା, ପଚାରିଲା। ପାଖାପାଖି ସେ ମା ପାଖରେ ମୁଁ ଅଧା ଘଣ୍ଟା ରହିଗଲି।
ମନ ଭିତରେ କହିବି କହିବି ବୋଲି, ସେୟାର କରିବି ବୋଲି କହୁଥିଲି। ମୋତେ ତ ଭଲ ଲାଗିଲା, ଖୁସି ଲାଗିଲା ସେ ମାଆର ବ୍ୟବସାୟକୁ ଦେଖିକି, ତେଣୁ ମୁଁ ଆପଣଙ୍କ ପାଖରେ ସେୟାର କଲି।